ଆଉ ଡେଞ୍ଜର କେମିତି?
ହାଏ।
ଭଲ?
ମୁଁ ପୁରା
ମିସ୍ କରୁଥିଲୁ ମତେ ଏତେ ଦିନ ହେଲାଣି?
ବହୁତ ମିସ୍ କରୁଥିଲି।
ଏ ଥାଉ ଥାଉ, ଆଉ ଟାଉଟରଟା ମାନ।
ସତରେ ମିସ୍ କରୁଥିଲି।
ମୁଁ କହିଲି ଡେଞ୍ଜର ତ ଆଟଲିଷ୍ଟ ମତେ ପଚାରିବ।
ସତରେ ବହୁତ ମିସ୍ କରୁଥିଲି ଦିଦି ତମକୁ।
ଏ ତୁ ଏବେ ଦିନ ମିଛ କଥା କହିଲା ଜାଣିଛୁ ନା?
ସତରେ କହୁଛି।
ଆଉ ଦୋକାନ କେମିତି ଚାଲିଛି?
ଦୋକାନ ପୁରା ମାନେ ମାନ୍ଦା।
ମୁଁ ନଥିଲି ନା, ସେଥିପାଇଁ।
ତମ ଗୋଟେ ଲୋକ।
ଥାଉ ଥାଉ, ଆଉ ଗୋଟେ ମାନ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷିନୀ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିର ଆଜିର ଦାମନଯୋଡ଼ି ବ୍ଲଗ୍ରେ।
ବାସ୍।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦାମନଯୋଡ଼ିରେ ତ ମୁଁ ଅଲରେଡ଼ି ଆସି ପହଞ୍ଚିଗଲିଣି, କାଲିଠୁ ପହଞ୍ଚିଲିଣି। କାଲି ତ ଶୋଇ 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 ଦିନ ଗଲା, କାହିଁକିନା ଜର୍ଣ୍ଣି କଲେ ତ ମୋର ଶୋଇ ଶୋଇ ହିଁ ଦିନ ଯାଏ। ଆଜି ହେଉଛି ରବିବାର, ଆଉ ଆଜି ଆସିକି ଏଇଠି ବସିଛି। ଡେଞ୍ଜରକୁ ଦେଖିଲି ତ ତାର ହାଲଚାଲ ଟିକେ ପଚାରିଦେଲି କେମିତି କ'ଣ ଅଛି। ପୁରା ଶୁଖିଗଲାଣି ଛୁଆଟା, ଶୁଖିଗଲାଣି, ଖାଉନି କିଛି ନାହିଁ, ପୁରା ଶୁଖିଗଲାଣି। ଆଉ ଇଏ କ'ଣ ମୋଟା ହବ?
ମୁଁ ମୋଟା ହେବାର ପ୍ଲାନ୍ ଅଛି। ଯଦି ଜିମ୍ କ୍ଲବ୍ ଖୋଲିବ ନା, କେତେ ଦିନ ଆମେ କହୁଛୁ ଆକା ଦିଦିର ମୋର ଜିମ୍।
ଦିଦିକୁ ଇନକ୍ଲୁଡ କରନା, ଦିଦିକୁ ଇନକ୍ଲୁଡ କରନା।
ମାନେ ମୁଁ ଜଣେ କହିବି ନା କ'ଣ?
ହଁ, ତୁ ନିଜେ ଯା ଜିମ୍ କରେ, ମୋଟା ହେଇଯା।
ତାପରେ ଯାଇକି
କ'ଣ କରିବୁ?
କିଛି ନାହିଁ।
ପାଙ୍ଗୁଆ କଥା ଗୁଡ଼ା କହୁଛି। ଏ କିଛି କରିବନି, ସେ ଏମିତି ପତଳା ହେଇଥିବ। ହଁ, ଛୋଟ ଛୁଆଟା ତ, ଆଉ କ'ଣ ଅଛି ତା ଏଜ୍ରେ ସେ ଠିକ୍ ଅଛି ଏବେ ବି। ସେ ଆହୁରି ମାନେ ଆହୁରି ହ୍ୟାଣ୍ଡସମ୍ ହବ ବୋଲି ଏକ୍ସପେକ୍ଟ କରୁଛି।
କରୁଛି।
ହଉ ହଉ, ଏମିତି ତ ହଜାରଟା ଟୋକି ପଟେଇକି ରଖିଛି, ଆଉ ହ୍ୟାଣ୍ଡସମ୍
ହଜାରଟା ଟକି ଛାଡ଼ିବ।
ଯୋଉ ପୁଅକୁ ଗର୍ଲଫ୍ରେଣ୍ଡ ଦରକାର, ଆ ସହିତ କଣ୍ଟାକ୍ଟ କରନ୍ତୁ।
ଯୋଉ ପୁଅ।
ସେ ପୁରା ନମ୍ବର ଦେଇଦବ। ଦବୁ ନମ୍ବର?
ନା ନା ନା, ଦେବିନି ମୁଁ।
ନା, ସିଏ ଦବନି, ସେ ତା ପ୍ରଡକ୍ଟ କାହା ସହିତ ସେୟାର କରିବନି।
ସେୟାର କରିବି।
ତାହେଲେ ଠିକ ଅଛି ଆଉ।
ସଲାମ ଆଲାଇକୁମ, ଜୟ ଜଗନ୍ନାଥ, ସଦା ସୁଖୀ ରହେ।
ତୁ କ'ଣ ଆଶୀର୍ବାଦ ଦଉଛୁ ନା କ'ଣ ଦଉଛୁ?
ନାଇଁ, ବାଇ ବାଇ କରୁଛି।
ବାଇ ବାଇ କରୁଛେ। ତ ଚାଲନ୍ତୁ, ଆମର ରୋଷେଇ ହେଇନି, ମାଛ ଆଣିକି ଥୁଆ ହେଇଛି, ମାଛ ହବ। ହଉ ଚାଲି, ବାଏ, ପୁଣି ଦେଖା ହବା, ବାଏ। ଏଇଠି ଅଛି ମାଛ, ଆଉ ମାଛ ବନେଇବା। ମାଛରେ ସୋରିଷ ଦେଇକି ମାଛ ହବ। ସୋରିଷ ବେସର ଅଲରେଡ଼ି ରେଡ଼ି ହେଇଯାଇଛି, ସୋରିଷ ପେଷ୍ଟ। ଏଇଠି ମୋର ମସଲାଟା ରେଡ଼ି ହେଉଛି, ଆଉ ଏଇଠି ମାଛ ଗୁଡ଼ା ସବୁ ଭାଜି ଦେଇଛି। ଏଇଟା ସୋରିଷ ଦେଇକି ମୁଁ ବନେଇଛି। ଏଇଟା ଟିକେ କଷି ହେଇଯାଉ, ଏଇଟା କଷି ହେଇଗଲେ ମାଛ ଗୁଡ଼ା ପକେଇବା। ସୋରିଷ ବେସର ମାଛ ରେଡ଼ି। ଆଜ୍ଞା, ଦି ପଦ ମାଛ ତରକାରୀ ବିଷୟରେ। ଏତେ ଦିନ ହେଲାଣି ମନେ ପକଉନଥିଲୁ ମୋ ହାତ ରନ୍ଧାକୁ। ଦି ପଦ ହେଇଯାଉ ମାଛ ତରକାରୀ ବିଷୟରେ।
ଭଲ ହେଇଥିଲା।
ଭଲ ହେଇଛି।
ଆଉ ଅଧିକ କଣ କହିବି?
ଆ
ବଢିଆ ହେଇଛି, ଖରାପ ହେଇନି।
ସତରେ କହୁଛୁ? ହଉ, ଖାଇଦେ ଖାଇଦେ, ପେଟ ଭରିଗଲି। ଲଞ୍ଚ କଲା ପରେ ମୁଁ ଶୋଇ ପଡ଼ିଥିଲି, ଆଉ ଏବେ ଟାଇମ୍ ଆସିକି ହେଲାଣି 6:20, ମାନେ ସନ୍ଧ୍ୟା 6:20 ହେଲାଣି। ଆଉ ମୁଁ ଏବେ ଗୋଟେ ଷ୍ଟିଚିଂ କରିବି ଭାବିଛି। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଦେଖି ଦେଖି ଗୋଟେ ବ୍ଲାଉଜ୍ କାଟିଛି, ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍। ତାକୁ ଅଲରେଡ଼ି ମୁଁ ଦେଖି ଦେଖି ପୁରା ମାପ ନେଇକି କାଟି ଦେଇଛି। ସେଇଟାକୁ ମୁଁ ଏବେ ଷ୍ଟିଚିଂ କରିବି, ଆଉ ଦେଖିବା ଷ୍ଟିଚିଂ କଲା ପରେ ଜଣାପଡ଼ିବ ବ୍ଲାଉଜ୍ଟା କେମିତି ହେଉଛି। ଆଉ ଏଇଟା ପୁରା ଡାଇରେକ୍ଟ ମୁଁ କପଡ଼ାରେ କାଟିଛି, ମାନେ ମେନ୍ ଫ୍ୟାବ୍ରିକ୍ କାଟି ଦେଇଛି। ତ ଦେଖାଯାଉ କ'ଣ ହେଉଛି। ଷ୍ଟିଚିଂ ତ ମୁଁ ଆଗରୁ ଶିଖିଛି, ମାନେ ଶିଖିଥିଲି ଅବଶ୍ୟ, ଯେମିତି ଷ୍ଟିଚିଂ କରନ୍ତି ମୁଁ ଶିଖିଥିଲି। ପ୍ରପରଲି ମୁଁ ଶିଖିନଥିଲି, ବଟ୍ ୟୁଟ୍ୟୁବରୁ ବହୁତ ଦେଖି ବହୁତ ଦେଖିଲା ପରେ ମୁଁ ଏଇଟା ଗୋଟେ ଡେମୋ ବନେଇଥିଲି, ସେଇଟା ଠିକ୍ଠାକ୍ ହେଇଥିଲା। ତାପରେ ମୁଁ ମେନ୍ ଫ୍ୟାବ୍ରିକ୍ରେ କାଟିଛି, ତ ଦେଖାଯାଉ। ତ ମୁଁ ଦେଖାଉଛି ଆପଣମାନଙ୍କୁ ସେ ବ୍ଲାଉଜ୍ ପିସ୍ଟା କେମିତି, ମାନେ କେମିତି କ'ଣ ମୁଁ କାଟିଛି। ଆଉ ତ ଦେଖନ୍ତୁ, ଏଇଠି ସବୁ ମୁଁ କପଡ଼ା ଗୁଡ଼ା କାଟିକି ରଖିଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ମେନ୍ କପଡ଼ା ମୁଁ କାଟି ଦେଇଛି। ପ୍ରିନ୍ସେସ୍ କଟ୍ ପାଇଁ ବ୍ଲାଉଜ୍ ବନେଇଛି ଏଇଟା ମୁଁ। ତ ଫାର୍ଷ୍ଟ ଟାଇମ୍ ବନଉଛି, ଦେଖାଯାଉ କ'ଣ ହେଉଛି କେମିତି। ଅଲରେଡ଼ି କାଟି ଦେଇଛି, ଏଗୁଡ଼ା ସବୁ ଷ୍ଟିଚ୍ ହେବ। ଗୋଟେ ଏବେ ଏଥିରେ ସ୍ଲିଭ୍ଟା କାଟିବାର ଅଛି। ସ୍ଲିଭ୍ଟା କାଟିକି ମୁଁ ଏଟାକୁ ଷ୍ଟିଚ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଷ୍ଟିଚିଂଟା ଆକ୍ଚୁଆଲି ବହୁତ ଇଜି ଥାଏ, କିନ୍ତୁ ମୋ ଦ୍ୱାରା ହେଇପାରୁନଥିଲା।
ଆଗରୁ ମାନେ ଯେତେବେଳେ ମୋତେ ଆକ୍ଚୁଆଲି ଫ୍ୟାସନ୍ ଡିଜାଇନିଂ କୋର୍ସ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ବାବା ମନା କଲେ, ନା ନା, ସେ ଫ୍ୟାସନ୍ ଡିଜାଇନିଂ କୋର୍ସ କରିବା ଦରକାର ନାହିଁ, ଆଉ ମୁଁ ତୋ ପାଇଁ ଷ୍ଟିଚିଂ ମେସିନ୍ ଆଣିଦେଉଛି, ତୁ ତୋର ସିଲା। ଆଣିକି ଥୋଇ ଦେଇଥିଲେ, ହେଇଗଲାଣି ପାଖାପାଖି ବହୁତ ବର୍ଷ ହେଇଗଲାଣି, ଆଣିକି ଥୋଇ ଦେଇଥିଲେ। କିନ୍ତୁ ମୁଁ ଷ୍ଟିଚିଂ ମାନେ ଜଏନ୍ କରିଥିଲି ଯାଇକିନା ଷ୍ଟିଚିଂ କ୍ଲାସ୍ରେ, ବଟ୍ ମୋ ମୁଣ୍ଡରେ କିଛି ପଶୁନଥିଲା, କିଛି ପ୍ରପରଲି କିଛି ଶିଖିନଥିଲି। ତ ଏବେ କେତେ ଦିନ ହେଲାଣି ସମସ୍ତେ ଯେମିତି ପିନ୍ଧୁଛନ୍ତି, ଇଏ କରୁଛନ୍ତି, ମୁଁ ବି କହିଲି ମୁଁ ବି ଟ୍ରାଏ କରିବି। ସେମିତି କରିକି ମୁଁ ବି ଟ୍ରାଏ କଲି, ମାନେ ଖାଲି ୟୁଟ୍ୟୁବରୁ ଦେଖି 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 ମାନେ ଶିଖିଲି ଆଉ ବନେଇଛି। ତ ଦେଖାଯାଉ, ଡେମୋଟା ତ ବନେଇଥିଲି, ବହୁତ ଭଲ ହେଇଥିଲା। ମୁଁ ଆପଣମାନଙ୍କୁ ଡେମୋଟା ଦେଖାଉଛି। ଡେମୋ ଏଇଟା ହେଉଛି ମୋ ଡେମୋଟା, ଯେଉଁଟାକି ମୁଁ ଏମିତି ନର୍ମାଲ୍ କପଡ଼ାରେ ଗୋଟେ ବନେଇ ଦେଇଛି। ଏଇଟା ପ୍ରିନ୍ସେସ୍ କଟ୍ଟା, 34 ସାଇଜ୍ର ପ୍ରିନ୍ସେସ୍ କଟ୍। ଆର ବ୍ୟାକ୍ ଓପନ୍ଟା ମୁଁ ରଖିଛି ଆଉ ଫ୍ରଣ୍ଟଟା ନର୍ମାଲ୍ ଅଛି। ତ ଆଉ ସେଇଟା କିଛି ଦେଇନି ମୁଁ ସେଥିରେ କିଛି ହୁକ ଦେଇନି, ସେଥିପାଇଁ ଏଇଟା ଓପେନ୍ ଅଛି। ଆଉ ଏଇଟା ନର୍ମାଲ୍ ମୁଁ ଗୋଟେ କପଡ଼ା ଆଣିଥିଲି, ଯେଉଁଟା ବ୍ଲାଉଜ୍ ପିସ୍ ପାଇଁ ମିଳେ, ସେ କପଡ଼ାଟା ଆଣିଥିଲି, ସେଥିରେ ମୁଁ କାଟିଛି। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଏବେ ମୁଁ ଏଇ କପଡ଼ାର ସବୁ ତ କାଟି ଦେଇଛି ସବୁ ପାର୍ଟ। ଏବେ ମୁଁ ଏଥିରେ ଖାଲି ସ୍ଲିଭ୍ଟା କାଟିବି। ସ୍ଲିଭ୍ ମାପ ନେଇକି ମୁଁ କାଟିବି ଏଇଟା। ତ ମୁଁ ଆପଣଙ୍କୁ ସ୍ଲିଭ୍ କାଟିକି ଦେଖାଉଛି। ତ ଦେଖନ୍ତୁ, ସ୍ଲିଭ୍ ବି ରେଡ଼ି ହେଇଗଲା। ତେବେ ଏଇଟା ଚାଲନ୍ତୁ ଷ୍ଟିଚ୍ କରିବା। ସିଲେଇବା ପାଇଁ ରେଡ଼ି ହେଇଯାଇଛି ଆଉ ଷ୍ଟିଚ୍ ସବୁ ଲଗେଇ ଦେଇଛି, ସୂତା ଫୁତା ସବୁ ଲଗେଇ ଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟିଚିଂ ଆର।
ତୁ ଦୋକାନ ଖୋଲିବୁ, ସାନ ଦୋକାନ ଦେବୁ ତ କେତେ ଦିନ?
ନା, ମୁଁ ଦୋକାନ ଖୋଲିବିନି, ମୁଁ ନିଜ ପାଇଁ ନିଜେ ବନଉଛି।
ନାଇଁ, କହୁଛି ସେ ତୁ କୋଉ ଦୋକାନ
ଯାଉ, ୟୁଟ୍ୟୁବରୁ ତ ଶିଖିଲି ଆଟଲିଷ୍ଟ। ତୁ କୁଆଡ଼େ ତାଡ଼ୁଛୁ?
ସେ ଉପରେ ଗୋଟେ ସାନ ଦୋକାନ, ସେ ତ ଲାତ ମାରି ଖେଳିଦବ, ଏମିତି ଗନ୍ଧିଆ କରି ପକଉଥିବୁ।
ଫାଇନାଲି ମୋ ୟୁଟ୍ୟୁବରୁ ବନେଇବା ବ୍ଲାଉଜ ରେଡି ହେଇଗଲା। ମା ଦେଖ, ତୋ ଝିଅ ଏତେ ବର୍ଷର ଗୋଟେ ପୁଣ୍ୟ କଲେ ତୋ ଝିଅ, ଦେଖେ।
ବନେଇଲା ତ ବନେଇଲା, 5 ଘଣ୍ଟା ନେଲା ଗୋଟେ ବ୍ଲାଉଜ।
ମା ଦେଖୁନୁ।
ସେ ଛେଚୁଛି ଲୋ, ଦେଖିବ କଣ?
ନା, ତୁ ଦେଖେ ଆସିକି।
ଛେଚୁଛି, ସେ କାମ କରୁଛି।
ଏ ସତରେ ଫାଇନାଲି।
ଆଜି ମନେ ପଡିଗଲା ବେଳକୁ ବିଛେଇ ଦେଲା ଚାରିଆଡେ।
ନା ନା, ଆକ୍ଚୁଆଲି ଏଇଟା ମୁଁ ୟୁଟ୍ୟୁବରୁ ଦେଖିଦେଇ, ମୁଁ କୋଉଠି ଶିଖେଇନି ମତେ ଏଇଟା। Thank you YouTube, thank you Tarini ମା, ତୋ ଦ୍ୱାରୁ ହେଇଗଲା। ୟୁଟ୍ୟୁବ ଯାହାର ଚ୍ୟାନେଲରୁ ମୁଁ ଏଇଟା ଶିଖିଲି, ତାକୁ ସବସ୍କ୍ରାଇବ୍ ବି ମୁଁ କରିନି। ତାକୁ ଯାଇକି ଗୋଟେ ବଡ଼ ଗୋଟେ ସବସ୍କ୍ରାଇବ୍ ଗୋଟେ ମାରିଦେବାର ଅଛି, କାହିଁକିନା ତା ଚ୍ୟାନେଲରୁ ମୁଁ ଶିଖିଲି ଆଉ ଫାଇନାଲି ବନେଇଲି। ବହୁତ ସୁନ୍ଦର ବି ଲାଗୁଛି। ସତରେ କହିଲି, ବହୁତ ସୁନ୍ଦର ଲାଗୁନି? ତୁ କ'ଣ ଜାଣିଛୁ ତ ଦେଖ, ଏଇଟା ହାତରେ ଲଗେଇ ଦେଇଛି ଲେସ୍, ଶାଢ଼ୀରେ ଲେସ୍ଟା ଥିଲା, ସେଟା ଲଗେଇ ଦେଇଛି ମା।
ସେ ବ୍ଲାଉଜ ବନେଇଛି।
ଦେଖ।
ଦେଖିବ।
ଫାଇନାଲି ବନେଇଲି ବ୍ଲାଉଜ।
ଭଲ, thank you.
Thank you ମାନେ କ'ଣ, ତୋ ପାଇଁ ବନେଇଛି?
ସେଟା କାହାକୁ ହବନି ସେ ବ୍ଲାଉଜ।
ନାଇଁ। ବଢିଆ, ମାନେ ୟୁଟ୍ୟୁବରେ ଦେଖି ଦେଖି ବନେଇଛି, ଦେଖ ପୁରା
ତାକୁ ତାକୁ
ସେଟା କାହାକୁ ବି ହବନି।
ଏଟା ଖାଲି ହୁକ ଲଗେଇଲା ପରେ ଫିଟିଂଟା ଟିକେ ଢିଲା ରହୁଛି, ମତେ ଲାଗୁଛି ହବ ବୋଧେ।
ହବନି କାହାକୁ।
ଆରେ, ମତେ ବଢିଆ ହବନି।
ହବନି କାହାକୁ।
ହବନି।
ମା ଡାଇଟିଂ କରି କରି ପତଳା ହେଇଛି, ତାକୁ ଦେ ହବ।
ମା କାଇଁ, ମା ପାଇଁ ବନେଇଛି ଏଟା, ମାକୁ ହବନି, ତାର ସାଇଜ।
ମତେ।
ତାହେଲେ ମୋର ବ୍ଲାଉଜ ରେଡି। ଏବେ ମୋର ଯେତେଟା ଶାଢ଼ୀ ଆସିବ ସବୁ ବ୍ଲାଉଜ ସିଲେଇ ଦେବି, ଗୋଟିଏ ମାପରେ ସବୁ ସିଲେଇ ଦେବି। ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜଟା ହେଲା, ଏଇଟା କିଛି କଟରୀ ଫଟରୀ କିଛି ବନାଇନି, ନର୍ମାଲ ବ୍ଲାଉଜଟା। ତାହେଲେ ହେଇଗଲା ଫାଇନାଲି।
ହଉ, କୁଟରା କାଢ ତୋର ସବୁ।
ହଁ, ଏବେ ପଟରା କାଢୁଛି। ଏଥି ସହିତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ବାଏ ବାଏ।